ପଡୋଶୀଙ୍କ ଲୁହା ରଡ୍ ଓ କାଠ ଫାଳିଆ ଆକ୍ରମଣରେ ମହିଳା ଗୁରୁତର, ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ଆଜି ଟାଉନ ଥାନା ଅନ୍ତର୍ଗତ ଡେମପଡ଼ାର ଉତ୍କଳ ନଗରରେ ଜଣେ ମହିଳାଙ୍କୁ ତାଙ୍କ ପଡୋଶୀ ଲୁହା ରଡ୍ ଓ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମହିଳା ଜଣକ ଡେମପଡ଼ା ସ୍ଥିତ ଉତ୍କଳ ନଗରର ଅନୁପମା ପାତ୍ର ବୋଲି ଜଣାପଡ଼ିଛି। ଗୁରୁତର ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ମହିଳାଙ୍କୁ ତାଙ୍କ ପଡୋଶୀ ଫକୀର ବାଗ ଓ ବିମଳା ବାଗ ଲୁହା ରଡ୍ ଓ କାଠ ଫାଳିଆରେ ଆକ୍ରମଣ କରିଥିବା ସୂଚନା ରହିଛି। ଗୁରୁତର ମହିଳାଙ୍କ ସ୍ୱାମୀ ଶ୍ରୀବତ୍ସ ପାତ୍ର ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଶ୍ରୀବତ୍ସ ପାତ୍ର, ବଲାଙ୍ଗୀର ଉତ୍କଳ ନଗର ବେହେରା ନର୍ସରୀ ପାର୍କ। ମୋର ୱାଇଫ୍ ମାର୍କେଟିଂ ଆସିଥିଲା। ମାର୍କେଟିଂରୁ ମୁଁ ନେଇକରି ତାହାକେ ଘରେ ଛାଡ଼ିଦେଲି। ଘରେ ଛାଡ଼ିଦେଲା ପରେ ସେ ଘରକେ ଯେତେବେଳେ ଗଲା, ମୁଇଁ ଗାଡ଼ି ବ୍ୟାକ୍ କରି କରି ଆସୁଥିଲି, ଏ ଦୁଇ ମାଇଝି ମନୁଷ ବିମଲା ବାଗ ଆଉ ଫକୀର ବାଗ ମେଢ଼ା ଆଉ ରଡ଼ ଧରିକରି ଯାଇକରି ଆମର ଘର ସାମ୍ନାକେ ଯେତେବେଳେ ଗଲେ, ମୁଇଁ ଇଆଡ଼ୁ ଦୌଡ଼ିଲି। ମୁଇଁ ଇଆଡ଼ୁ ଦୌଡ଼ୁ ଦୌଡ଼ୁ ରଡ଼୍ରେ ଆଉ କାଠଫାରରେ ତାହାକେ ପିଟିକରି ମୁଡ଼ୁ କାନ ଫଟେଇ ଦେଇଛନ୍। 25-30ଟା ଟିଚ୍ ପଡ଼ିଛେ। ହଁ, ପଡ଼ୋଶୀ ନାଇଁ, ପୂର୍ବ ଶତ୍ରୁତା ନେଇଥାଇ। ଆଣେ ରହିଛନ୍ ବେଲେ କିଛି ଝମେଲା ଝାଟି କିଛି ନେଇଥାଇ। ସେ ସଡ଼ନ୍ ଆସିକରି ତାହାକେ ପିଟା ମରା କରିଛନ୍। କାରଣ ବେଲେ ମାନେ ମେଘନା କି ମେଘନା କାଣା କଥାବାର୍ତ୍ତା ଟିକେ ହେଇଥିବେ, ସେ ଗୋଟେ କାଣା ଡାଉଟ୍ କରି କରି ତାହାକେ ଆସିକରି ଦୁଇ ମାଇଝି ମନୁଷ ପିଟାମରା କରିଛନ୍। ମୁଇଁ ସେଟାକେ ପୋଲିସ କଠୋରରୁ କଠୋର ଦଣ୍ଡ ଦଉ। ଏଇଟା ଫକୀରର ବାଘ ଆର୍ ବିମଲା ବାଘ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।